ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି।
କୋଉଠି ବସା ଏଇଟା? ଟିକେ
ଅଛି। ଚାଲନ୍ତୁ ଦେଖିବା ଏବେ ଆମର କୃଷ୍ଣା ବାବା କ'ଣ କରୁଛନ୍ତି। ଚାଲନ୍ତୁ। କ'ଣ ଗୁଳି ଗୁରା ହବ?
ଗୁଳି।
ତୁମେ କ'ଣ ପାଇଁ ମୋ ପାଇଁ ପ୍ରିପେୟାର କରୁଛ?
ମୁଁ ମୋ ଇଚ୍ଛା। ବାବା ନାହାନ୍ତି ବୋଲି ଆଜି।
ଓ, ଏଟା ତା ବାବା ମୋ ଲାଗି ମାନେ ଯୋଉ ଇନହେଲରଟା ନିଏ ନା, ତା ବାବା କରିଦିଅନ୍ତି। ତା ବାବା ନାହାନ୍ତି ବୋଲି ସିଏ ମୋ ପାଇଁ କରିଦଉଛି। କହିଲା ବା ଏବେ ମୋ ପାଳି, ବାବା ନାହାନ୍ତି ମାନେ ଏଟା ମୋ ପାଳି।
ନେ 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 ନେ।
ପୁରେଇ ଦେଲଣି?
ନେ ନେ ମାମା, ସରିଯିବନି। ନେ ନେ, ସରିଯିବନି, ସରିଯିବନି, ସରିଯିବନି।
ନା, ସରିବନି, ମୁଁ ନଉଛି।
ଫେର କର ଆଉଥରେ, ଆହୁରି ଅଛି, କର। ଆଉ ଥରେ କର, ଆହୁରି ଅଛି। ଆଉ ନାହିଁ, ଆଉ ନାହିଁ। ଆଉ ଅଛି ନା? ଦେଖାନି, ଆଉ ଅଛି ନା? ଆଉ ନାହିଁ, ଆଉ ଅଛି ନା? ଆରେ ଆରେ।
କୃଷ୍ଣ ଆଜ୍ଞା ପୁରା ମୋ ସେବାରେ ଅଛି। ତା ବାବା କରନ୍ତି, ତା ବାବା କରିନାହାନ୍ତି ବୋଲି ସିଏ କରୁଛି। ଦେ ବାବା, ଭଲ ସଜାଇଛି ନା?
ନା, ସରିନି।
ଫ୍ରେଣ୍ଡସ୍, ଏବେ କୃଷ୍ଣା ଏବେ ପାଠ ପଢ଼ିବ। ଚାଲ, ବହି ବାହାର କର।
ର ଟିକେ।
ଆଜି ସକାଳେ ମୁଁ ଜଳଖିଆ ବନାଇ ଦେଇଥିଲି। ଆଜି କରିଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି ଡାଲି ଆଉ ଉପମା। ରେସିପିଟା ଆପଣମାନଙ୍କ ସହିତ ସେୟାର କରିବା ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ବାବା ଖାଇକି ଯିବେ ବୋଲି ତରତର ହେଇକି ମୁଁ ବନେଇ ଦେଇଥିଲି ଆଉ ସେୟାର କରିପାରିଲିନି। ଆଜି ଫାଷ୍ଟ। ଆଗରୁ କୁନି ବେଳେ ଦିଏ, କୃଷ୍ଣାକୁ ଦିଏ ରାନ୍ଧିକି, କୃଷ୍ଣା ଖାଏ, କିନ୍ତୁ ଟେଷ୍ଟ ମୋତେ ଭଲ ଲାଗେନି। କିନ୍ତୁ ଆଜି ଦେଖିଲେ ଭାବିଲି ଦେଖିବା ଉପମା ଟିକେ କରିବା, କେମିତି ଲାଗୁଛି। କିନ୍ତୁ ପ୍ରକୃତରେ ଉପମା ଟେଷ୍ଟ ଭଲ ଲାଗୁଥିଲା। ରେସିପିଟା ବହୁତ ସେୟାର କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ କରିପାରିଲିନି। ଆଉ ତା ଦେଖିବା ପୁଣି କୃଷ୍ଣା ପଢ଼େଇ ସାରିଲା ପରେ ତା ବାବା ଆଣିଛନ୍ତି, ମଟନ୍ ଆଣିଛନ୍ତି। ତ ସିଏ କାମରେ ପଳେଇଲେଣି। ତ ମୋତେ ହିଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ହିଁ ମଟନ୍ ରାନ୍ଧିବି ଆଉ ମଟନ୍ ରେସିପି ବି ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ଏବେ ଯାଉଛି କୃଷ୍ଣା ଟିକେ ପଢ଼େଇ ଦେବି। ରଖିଦିଅ ବାବା।
ହଁ, ରଖିବା।
ଏତେ ମେଡିସିନ ଫାଙ୍କା କରିକି ଏସବୁ ରଖନ୍ତିନି। ଦିଅ, ମୁଁ ରଖିଦଉଛି। ମୋ ବାବାଟା ବା, ଦିଅ।
ତା ଇଏଟା ଦେଇଦେ, ମୁଁ ରଖିଦେବି।
ମୁଁ ଦେଇଦଉଛି, ରଖ। ସେଟାକୁ ତା ଭିତରେ ପୁରା।
କୋଉଟା? ଏଇଟା ପୁରେଇବି ତୁ।
ପୁରା ପଦାରେ ରଖନା, ଏଟା ପା ମୁହଁରେ ମୁଁ ମାରୁଛି।
ହଉ, ଏଟା ତୁ ଦେଇ ଦେଇଥା।
ହଁ, ମୁଁ ଦେଇଦେଇଛି।
ହଁ।
ତୁମେ ପୁରେଇ ଦିଅ, ମୁଁ ଦେଇଦେଇଛି।
ଏଇଖିନା ଦେଇକି ରଖି କଣ ଟିକେ ଇଏ କରିଦେନି।
ତୁମେ ଆପେ କରିଦଉନ।
କେମିତି ହବ? ହେଇଗଲା ପା।
ହୁଁ?
ହେଇଗଲା ପା।
ରଖି ରଖି, ଜଲ୍ଦି ଜଲ୍ଦି ରଖିଦିଅ, ପାଠ ପଢ଼ା ଷ୍ଟାର୍ଟ କରିବା।
ଭିଡ଼ିଓ କରିବୁ କିନ୍ତୁ ପାଠ ପଢ଼ିଲା ବେଳେ।
ପାଠ ପଢ଼ିଲା ବେଳେ ଭିଡ଼ିଓ କରିବି ପଢ ତ।
ଭିଡ଼ିଓ କରିବୁ।
ହଁ।
ପଢ଼ିଲା ପାଠ ପଢ଼ିଲେ ମାନେ ଭିଡ଼ିଓ କରିବୁ।
ହଁ, ତୁମେ ଆଜି କି ପାଠ ପଢ଼ିବ କୁହ, ଭିଡ଼ିଓ କରିବି।
A B C D Stop, stop. E F G H I J.
ମୋ ଧନ ତ ସୁନା, ସବୁ ଲେଖିଦେବେ ସାଙ୍ଗେ ସାଙ୍ଗେ, ସାଙ୍ଗମାନେ ଦେଖିଦେବେ, ସାଙ୍ଗେ ସାଙ୍ଗେ ସବୁ ଲେଖି ଥୋଇଦେବ।
ଏଇନା ମନେ କରିବୁନୁ, ମୋର ପାଠ ସରିଲେ ମନେ କରିଦେବୁ।
ଓକେ। କେଟା ଗୋଟେ ସାଇଜ୍ କରିକି ଲେଖ। ଗୁଡ୍ ବୟ, ଲେଖିଲା ତ?
L M N O P.
ଲେଖ।
ପିଟା କଣ କର? Q R S T Z.
Good boy.
1 10, 10 B for 9. 9 B for 8.
Good boy.
8 B for 7.
Good boy. 7 B 4.
B 4 କଣ? 8.
7 B 4.
45 0 50 ହେଇଛି ନା? 6 0 60, ତାପରେ 7 0 70, 8 0 80।
ଏଇଟା ଟିକେ ସାଇଜ କରି ଲେଖୁନ, 5 ଭଳିଆ ଲେଖ।
9 0 90, ତାପରେ 20।
1 0 0 100।
1 0 0।
କୁଆଡ଼େ ଯାଇ କ'ଣ ଲେଖୁଛୁ?
9 0।
ବଙ୍କା ହେଲା।
1 0 0।
ଦେଖନ୍ତୁ, କୃଷ୍ଣା ମୁହଁଟା କି ସୁନ୍ଦର ଦେଖାଯାଉଛି, ବିଲିରି ବିଲା ହେଇଯାଇଛି କଳାରେ ରେ।
ମୋ ସାରା କରା ମାରିଦେ।
କି ସୁନ୍ଦର ଧନ ଦେଖାଯାଉଛି।
ମୋ ସାରା କରା ମାରିଦେବି।
ପାଠ ପଢ ମ।
ଆମେ ମୋର।
ଲେଖିଦେଇଛି, ଗୁଡ୍ ବୟ। ଏବେ କୃଷ୍ଣର ପାଠ ପଢା ସରିଯାଇଛି, ତ ମୁଁ ଏବେ ମଟନ ରାନ୍ଧିବା ପାଇଁ ପଳେଇ ଆସିଛି। ଯାବି ଚାଲନ୍ତୁ ମଟନ ରାନ୍ଧିବା। ପ୍ରେସରରେ କରିବି। ଦେଖନ୍ତୁ, ଏଠି ମୋର ତେଲ ତାତି ଯାଇଛି, ତ ସେଥିରେ ମୁଁ ରଖିଛି ସବୁ ଶୁଖିଲା ମସଲା। ଏବେ ତେଜପତ୍ର ତା ଦେହରେ ମୁଁ ପକେଇଦେବି। ଡାଲଚିନି କାଠି, ଅଳେଇଚ, ଏସବୁ ଜିନିଷ ପକେଇଦେବି। ଏବେ ମୁଁ ଶୁଖିଲା ମସଲା ପକେଇ ଦେଇଛି। ତ ଗୋଟେ କଟା ପିଆଜ ରଖିଛି, କଟା ପିଆଜ ତା ଦେହରେ ମୁଁ ପକେଇଦେବି। ତେବେ ମୋ ବୋଉ କହନ୍ତି ତ ଯଦି ପିଆଜ ତେଲରେ ପକେଇଲା ବେଳେ ଯଦି ଆମେ ଟିକେ ଲୁଣ ପକେଇଦେବା, ତ ପିଆଜଟା ଜଲ୍ଦି ନରମ ହେଇଯାଏ। ଆଉ ସେଥିପାଇଁ ମୁଁ ଟିକେ ଲୁଣ ତା ଦେହରେ ପକେଇଦେବି ପିଆଜଟାକୁ ନରମ କରିବା ପାଇଁ। ଏଇଟା ମୋ ବୋଉ ମୋତେ କହନ୍ତି। ମୁଁ ଏବେ ବି ଆବଶ୍ୟକ ଅନୁସାରେ ଯଦି ଲୁଣ ବି ପକେଇଦେବା ତ ଚଳିବ। ତ ସେଇ ପିଆଜରେ ବି ମୁଁ ରଖିଛି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଛି। ତ ମୁଁ ଏଇଟା ସେଥିରେ ପକେଇଦେବି କି ତେଲରେ ପକେଇଦେଲେ କ'ଣ କି ସେ ଇଏ ହେଇଯିବ, ମାନେ କଲର୍ଟା ଭଲ ଆସିବ ତାର। ତ ମୁଁ ତା ଦେହରେ ଏକାଥରେ ମସଲା ଗୁଣ୍ଡ ବି ପକେଇ ଦେଇଛି, ଆମର କରି ପାଉଡର ଆଉ ଗରମ ମସଲା ବି ମୁଁ ପକେଇ ଦେଇଛି। ଏବେ ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ମୁଁ କ'ଣ କରିଛି ନା, ଯେଉଁ ଆମର ମାଂସରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତାପରେ ଏଠି ମୁଁ ବଟା ମସଲା, ଆମର ଯେମିତି ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟଟାକୁ ମୁଁ ଏଇଟା କ'ଣ କରିବି, ଆ ଦେହରେ ଗୋଳେଇ ଦେବି ମାଂସ ଦେହରେ। ଗୋଳେଇ ଦେଲି। ଏପଟେ ଦେଖନ୍ତୁ, ମୋର ପିଆଜଟା ବି ହେଇ ଆସିଲାଣି, ଆଉ ଟିକେ ଖାଲି ହବ। ଦେଖନ୍ତୁ, ଏବେ ମୋର ଏଠି ପିଆଜଟା ଅଲମୋଷ୍ଟ ହେଇଗଲାଣି। ତ ଏବେ ତା ଦେହରେ ମାଂସଟାକୁ ହିଁ ଆଡ୍ କରିଦେବି ତା ଦେହରେ ମୁଁ ଏବେ। ସେମିତି ମୋତେ ଏଇଖା ମାନେ ମାଂସଟାକୁ କଷିବାକୁ ପଡ଼ିବ, କଷି ହେଲା ପର୍ଯ୍ୟନ୍ତ, ମାନେ ମସଲାଟା କଷି ହେଲା ପର୍ଯ୍ୟନ୍ତ ଏମିତି ମୋତେ ତାକୁ କଷିବାକୁ ପଡ଼ିବ। ତ ମୁଁ ଟିକେ କଷି ଦେଇକି ତାକୁ ଛାଡ଼ି ଦେଇଛି। ଆଉ ତା ଦେହରେ ଏଇଖା ପ୍ରେସର କୁକରର ଢାଙ୍କଣାଟାକୁ ଖାଲି ତା ଦେହରେ ଗୋଳେଇ ଦେବି। ତା ଭିତରେ ମାନେ ତା ଦେହରେ ସେ କ'ଣ ହବ ନା, ଢାଙ୍କଣାଟା ଘୋଡ଼େଇ ଦେଲେ ସେ ଭିତରେ ଭିତରେ କଷି ହେଇଯିବ ଆଉ ଇଆଡ଼େ ମାଂସଟା ବି ସିଝିଯିବ। ଆ ଦେହରେ ଟିକେ ଆମେ ଆଡ଼୍ କରିଦେବା ଅମୃତଭଣ୍ଡା। ତ ଏବେ ମୁଁ ତା ଦେହରେ ଦେଖନ୍ତୁ ଅମୃତଭଣ୍ଡା 5-6 ପିସ୍ କାଟି ଦେଇଛି, ତ ତା ଦେହରେ ମୁଁ ଆଡ଼୍ କରିଦେଉଛି। ଅମୃତଭଣ୍ଡାଟା ପକେଇଦେଲେ କ'ଣ ହୁଏ କି ମାନେ ଭଲ ସିଝିଯାଏ, ମାଂସଟା ଭଲ ସିଝିଯାଏ ଆଉ ହଜମ ବି ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡ, ମୋର ଏବେ ମାଂସଟା ଗୋଟେ କଷି, ମାଂସଟା କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ନା, କଷି ହେଇଗଲାଣି ମାଂସଟା। ନା ନାଇଁ, ଭଜା ଆଳୁ ତା ଦେଇଦେଲା। ଏଠି ଆଳୁକୁ ଭାଜିକି ରଖିଥିଲି, ଏବେ ତା ଦେହରେ ଦେଇଦେଲି ଗରମ ପାଣି। ତାପରେ ଆମେ କଣ କରିବା, ଗରମ ଏଥିରେ ଗରମ ପାଣି ଆମେ ଆଡ଼୍ କରିଦେବା। ଥାଉ ଥାଉ ଥାଉ, ଆମେ ଗରମ ପାଣି ଆଡ଼୍ କରିଦେଲି। ତାପରେ ଏବେ କ'ଣ କରିବା ନା, ଢାଙ୍କୁଣୀଟାକୁ ଦେଇ ଦେଇକି ହାଇ ଫ୍ଲେମ୍ରେ ଦେଇଦେବି, 2ଟା ସିଟି ଦେଇଦେବି ଆଉ 3ଟା ସିଟି ଲୋ ଫ୍ଲେମ୍ରେ ଦେଇଦେଲେ ଆମର ମାଂସ କରି ରେଡ଼ି ହେଇଯିବ। କ'ଣ କାଟିଦେବି?
ଏମିତି।
କୃଷ୍ଣ ବାବା କାକୁଡ଼ି ଗୋଟା ଧରିକି ଚୋବେଇଲାଣି ତାର ପଛ ପଟ ସେଟା। ବାବା, ସେଟା କାକୁଡ଼ି ତ ନା ମୁଣ୍ଡି ପଟଟା? ପଛ ପଟ ଛି, ପଛ ପଟ କାମୁଡ଼ନ୍ତିନି, ଆଗ ପଟ କାମୁଡ଼ନ୍ତି। ଆଗ ପଟ ସେଇଟା। ଇହି, ସିଏ ସବୁ କାକୁଡ଼ି ଦିଅନ୍ତୁ, ମୁଁ କାଟିଦିଏ। ଦିଅ, ମୁଁ କାଟିଦିଏ, କାଟିଦିଏ। ରୁହ, ଛୁରୀଟା ଆଣନି। ରୁହ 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 ରୁହ, ନାନୀ ଅଛନ୍ତି, ଆଣିପାରିବନି। ନାନୀ ଆମର ଏଇ ଭାତ ଏଠି ଗାଳୁଛନ୍ତି।
ମାମା, ପୁରା କାଟିବ ଏକାଥରେ ଲମ୍ବା।
ଲମ୍ବା ଲମ୍ବା କରି କାଟିଦେବି। ହଉ, କାଟିଦେଉଛି। ତ ଏ ମୋର ମାଂସ ତରକାରୀ ବସିଛି ଆଉ ଆମେ ଟିକେ କୃଷ୍ଣାର ମୋର ଟିକେ ପଦାକୁ ପଳେଇ ଆସିଛୁ ଖରାରେ ବସିବା ପାଇଁ। ଖରା ଟିକେ ବସିବୁ। ମୋର ସିଟି ଦେଲାଣି ସିଆଡ଼େ, ସିଟି ଦେଲାଣି। କୃଷ୍ଣା, ଏବେ କ'ଣ କରୁଛ?
ଖାଉଛି।
କ'ଣ ଖାଉଛ ଲୋ?
କାକୁଡ଼ି।
କାକୁଡ଼ି। କାକୁଡ଼ି କ'ଣ କହନ୍ତି? କ'ଣ କହନ୍ତି କାକୁଡ଼ି କି? କ'ଣ ବିଟର ଗୋଡ଼? ଆହୁରି କ'ଣ କହୁଥିବେ ନା, କ'ଣ କହନ୍ତି?
ଖଲଟା ଶାଗ।
କ'ଣ ଠିକ ସେ କୁହ, କ'ଣ କହନ୍ତି? କ'ଣ କହନ୍ତି?
କୁକୁମ୍ବର।
ହଁ।
କୁକୁ।
କୁକୁ କହନ୍ତି। କ'ଣ କୁକୁ କହନ୍ତି? କ'ଣ କୁକୁ କହନ୍ତି? କହନି, କ'ଣ କହିଲି? କୁକୁ କ'ଣ କହନ୍ତି? କ'ଣ କହନ୍ତି? କ'ଣ କହନ୍ତି କୁହ, କହିବନି? କ'ଣ କହନ୍ତି?
କୁକୁମ୍ବର।
କୁକୁମ୍ବର, ଭେରି ଗୁଡ। ସିଟି ଦେଲାଣି ତ ସିଆଡ଼େ, ମୁଁ ଟିକେ ସିମ୍ କରିଦେଇକି ଆସେ। ମୁଁ ଏଇଠି ବସିବି।
ହଁ।
ଚଲେଇବ କିଏ?
ମୁଁ।
ତୁମେ ଚଲେଇବ, ମୁଁ ବସିବି। ଲୋ ବୋପା, ମୋ ଭାଗ୍ୟ ଚେଞ୍ଜ ହେଇଗଲାଣି।
ବସ।
କୃଷ୍ଣା ବାଇକ୍ ଚଲେଇବ, ମୁଁ ବସିବି। ଆଉ ଘରକୁ ଫେରିବାର ଚାନ୍ସ ନାହିଁ।
ବାଇକରେ ବସିକି ମାମୁଁ ଘରକୁ ଯିବା ପା।
ହଁ।
ବସି ମାମୁଁ ଘରକୁ ଯିବା ପା, ଚାଲେ।
କୃଷ୍ଣ ମତେ ଏମିତି ତା ବାଇକରେ ବସେଇବ, ବସେଇକି ତା ମାମୁଁ ଘରକୁ ନେଇକି ଛାଡ଼ିଦେଇ ଆସିବ।
ଏମିତି ବସିବ, ଏମିତି।
ହଁ, ଏମିତି ବସିବି, ଏମିତି।
ନା।
ହଁ।
ନା।
ହଁ।
ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମଟନ୍ ରେଡ଼ି ହେଇଯାଇଛି। ତା ଦେହରେ ମୁଁ ଏଇখাନେ ଟିକେ ଧଣିଆ ପତ୍ର ପକେଇଦେବି। ଦେଖନ୍ତୁ, ଧଣିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଟିକେ ପକେଇଦେବି। ପକେଇ ଦେଇ ଟିକେ ଗୋଳେଇ ଦେବି। ଢାଙ୍କଣାଟା ଦେଇଦେବା, ଗ୍ୟାସଟା ନହେଲେ ପଳେଇବ। ଏବେ ମଟନ୍ ପୁରା ରେଡି। ଦେଖନ୍ତୁ କେ ସୁନ୍ଦର ଦେଖା ବି ହଉଛି। ସତ ହନୁମାନ ନା ମିଛ ହନୁମାନ?
ସତ।
ସତ ହନୁମାନ।
ଜୟ ହନୁମାନ।
ନା ମିଛ ହନୁମାନଟା?
ସତ।
ପଳେଇବ। ଏ ଦେଖେ ଦେଖେ ବାବା, ଗାଡି ପଳେଇଲା ନା କଣ? ଦେଖେ ଦେଖେ, ହେଲାନି। ଗାଡି ପଳେଇଲା, ଗାଡି ପଳେଇଲା, ଧର ଧର, ଗାଡି ପଳେଇଲା।
5 ବର୍ଷ ହେଲା ପରେ ତାର ଯାଇକି ଇଏ ହବ।
ହଁ, ତା ଆଗରୁ ହବନି।
ର ବାବା ର।
ଗାଡି ପଳେଇବ ବା, ଯେ ଯାଇଛି।
ତୁ ଗଲା ମାନେ ପଳେଇବ।
ଗାଡି ଷ୍ଟାର୍ଟ ଅଛି ନା, ଗାଡି ପଳେଇବ।
ତୁ ସେଠି କାଇଁ ଯାଉ?
ନା ବାବା, ଗାଡି ପଳେଇବ।
ଟୁନୁର ତୋର ମୋର ଇଏ କରିଦେଲୁ।
ବାବା ଆସି ପହଞ୍ଚିଗଲେ, ଆମେ ଏବେ ଖାଇବୁ ଆଉ।
ଏଁ?
କିଛି ନାହିଁ।
5 ବର୍ଷ ହେଇନି ନା, ସେ କହିଲେ 5 ବର୍ଷ ହେଲା ପରେ ଯା। 5 ବର୍ଷ ହେଇନି ତ ତାକୁ?
ନା।
ଏଁ?
4 ବର୍ଷ 6 4 6 ମାସ ହେଇଛି ନା।
କହିଲା ହଉ ଠିକ ଅଛି। ମତେ ସେ କହିଲା ଆଉ ନହେଲେ 6-7 ମାସ ପରେ ଆସିକି ଦବ। ମୁଁ ତାକୁ 4.5 କହିଲି। କହିଲା, ନା ଏବେ ହବନି। ଏପଟୁ ଗଲୁ।
ମଜା କରିଥିଲା। ଆମେ ଲାଟ୍ରିନ୍ ପାଖରେ ଠିଆ ହେଇକି ଫଟୋ ଉଠେ। ଆମେ ଲାଟ୍ରିନ୍ ପାଇଁ ଯୋଉ ପଇସା ମିଳେ, ମିଳିବ ଆମକୁ।
ବୁଢ଼ୀମାକୁ ଦେଖିବା ପା।
ଏଇ ଆମ ବୁଢୀ ମାଙ୍କର ଫଟୋ ଉଠୁଛି ଲାଟ୍ରିନରେ। ବୁଢୀ ମାଙ୍କର ପଇସା ଉଠିବ, ପଇସା ଆସିବ। ଆମ ବୁଢୀ ମାଙ୍କର ଫଟୋ ଉଠା ହଉଛି, ଫଟୋଗ୍ରାଫର। ବୁଢୀ ମାଙ୍କର ଫଟୋ ଉଠିଗଲେ ଲାଟ୍ରିନରେ ପଇସା ଆସିଲେ ମତେ ଦେବେ, ମୁଁ ଗୋଟେ ଭଲ କଣ ଗୋଟେ ଆଣିବି। ଆଉ କେତେ ଟଙ୍କା ମିଳିବ?
20,000 ଟଙ୍କା।
20,000 ଟଙ୍କାରେ କଣ ହବ?
40,000 ଟଙ୍କା ମିଳିବ ନା, 12,000 ଟୋଟାଲ ମିଳିବ, ତା ଦେହରୁ 2,000 ସେମାନେ ନେବେ।
ଓ ମାଇ ଗଡ, 10,000 ଟଙ୍କାରେ କଣ ହବ?
ହେଁ, 1000 ଟଙ୍କା ନବ ଆଉ।
ବୁଢୀ ମାଙ୍କର ମୋର ବି ଫଟୋ ଉଠିଗଲା। ଆମେ ପଇସା ମିଳିବ, ପଇସା ମିଳିଲେ ତାହେଲେ କଣ କରିବା?
ଚକୋଲେଟ, ଲିଚି କିଣିବା।
ଆଜି ଆମର ଭୋଜି ନନା, ଏଇଟା ଆମର ପିକନିକ। ହଁ, ପିକନିକ ନା?
ହଁ, ଏଇଠି ପକା ଲୁଣ ଲଗେଇ ଖାଇବା।
ହଁ ତ, ଆଜି ଆମର ଭୋଜି ହଉଛି। ପତ୍ରରେ ବଢା ହେଇଛି ଭାତ, ତରକାରୀ, କାକୁଡି ସାଲାଡ, ଶିମ୍ବ ଆଳୁ ଭଜା। କୋଉଥିରେ ଲୁଣ ପକେଇବି ତୋର?
ଏଇଠି ଏଇଟା ଖୁଆବ। ଏଇଟା ଖୁଆବ।
ଖିଆ ହବ, ଖୁଆ ହବ। ଧନ, ଏଇଟା ଆମର କଣ ହଉଛି?
ଭୋଜି।
ଅଜାଙ୍କୁ କହିଦେଇଛୁ ନା? କଣ କହିଛୁ?
ଆମର ଆଜି ଭୋଜି ହଉଛି।
ହଁ, ଘର ଭିତରେ।
ଘର ଭିତରେ। ମୁଁ ସେଠିକି ପଳଉଛି, ତୁ ଏଠିକି ଥା।
ଠିକ ଅଛି।
ହଁ, ସିଝେଇଛି।
ଖା ଖା।
ଏବେ ଆମେ ଖାଇବା ଷ୍ଟାର୍ଟ କର। ତରକାରୀ ଠିକ ହେଇଛି ନା?
ଟିକେ ଚିକେନ ଦେନି।
ଚିକେନ ନୁହେଁ, ମଟନ ଏଇଟା।
ଚିକେନ ମଟନ ସଇଲା କଟନ। ନାନୀଙ୍କର ଖାଲି ପେଟ।
ମଛଲି।
ନାନୀଙ୍କର ମଛଲି ସେ ପୁରା।
ରାନୀ ହେ।
ନାନୀଙ୍କର ମାଛ ତରକାରୀ। ତାଙ୍କର ଏକାଥରେ ମାନେ ଦୋକାନ ବାଲା।
ଦେଖାନି ମାଛ ତରକାରୀ କେତେ।
ଏବେ
ତୁ ଦେଖିକି କଣ କରିବୁ?
ଖାଇଦେବି।
ତୁ ତୋର ମଟନ ଖା।